ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ନିର୍ବାଚନ ଜିତିଛି, କିନ୍ତୁ ଲୋକଙ୍କ ଭାବାବେଗ ଜିତି ପାରିନି। ନବୀନ ନିର୍ବାଚନ ହାରିବା ପରେ ଲୋକଙ୍କ ଭଲ ପାଇବା ଅଧିକ ବଢ଼ି ଚାଲିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍କୁ ସମର୍ଥନ କରି ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ସାରଦା ପ୍ରସନ୍ନ ଜେନା।
ଜନତା ପାର୍ଟି ଭୋଟକୁ ହାତିବା ପାଇଁ ଓଡ଼ିଶାବାସୀଙ୍କୁ ଯେଉଁ ମିଥ୍ୟା ପ୍ରବଚନା ଦେଖାଇଥିଲା, ମିଥ୍ୟା ଲୋଭ ଦେଖାଇଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ମିଥ୍ୟାରେ ପରିଣତ ହେଇଛି।
ନବୀନଙ୍କ କଣ୍ଟାବାଞ୍ଜି ଓ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ଗୁଜବରେ ନବୀନଙ୍କ ଟ୍ୱିଟ୍କୁ ସମର୍ଥନ ଜଣାଇଛନ୍ତି ବାଲିକୁଦା ବିଧାୟକ ସାରଦା ପ୍ରସନ୍ନ ଜେନା। ଟ୍ୱିଟ୍ରେ ନବୀନ ବିଜେପି ନାଁ ନ ନେଇ ପରୋକ୍ଷରେ ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ବିଜେଡି ବିଧାୟକ ସାରଦା ପ୍ରସନ୍ନ ଜେନା ଏହାର ସ୍ପଷ୍ଟୀକରଣ ରଖି ବିଜେପିକୁ ସିଧା ଟାର୍ଗେଟ କରି ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ବିଜେପି ସବୁବେଳେ ଗୁଜବ ପ୍ରଚାର କରୁଛି ଏବଂ ଲୋକମାନଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଛି। କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଲେ ମଧ୍ୟ ଲୋକଙ୍କ ଭାବାବେଗ ଜିତି ପାରିନି ବିଜେପି। ନିର୍ବାଚନ ହାରିବା ପରେ ନବୀନଙ୍କ ପୂର୍ବ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି।
ମିଥ୍ୟା କେତେବେଳେ ସତ୍ୟର କଣ୍ଠରୋଧ କରିପାରିବ ନାହିଁ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ମୋ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଯେଉଁ ମିଥ୍ୟା ଗୁଜବ, ମିଥ୍ୟା ପ୍ରଚାର ସମ୍ବନ୍ଧରେ ଯାହା କହିଛନ୍ତି, ତାହା ବାସ୍ତବରେ ସତ୍ୟ। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଭୋଟକୁ ହାତିବା ପାଇଁ ଓଡ଼ିଶାବାସୀଙ୍କୁ ଯେଉଁ ମିଥ୍ୟା ପ୍ରବଚନା ଦେଖାଇଥିଲା, ମିଥ୍ୟା ଲୋଭ ଦେଖାଇଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ମିଥ୍ୟାରେ ପରିଣତ ହେଇଛି। ସାମୟିକ ଭାବରେ ତାହା ଭୋଟ ରାଜନୀତିରେ ପ୍ରଭାବ ପକାଇଛି ସିନା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ କରିବାକୁ ସିଏ କୌଣସି ସୁଯୋଗ ମଧ୍ୟ ପାଇନାହିଁ। ଆଜି ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଦିନକୁ ଦିନ ବଢ଼ି ଚାଲିଛି, ନବୀନ ପଟ୍ଟନାୟକର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ତାର କାରଣ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ଢଙ୍ଗରେ ନବୀନ ପଟ୍ଟନାୟକ ଏକମାତ୍ର ନେତା, ବିଜୁ ଜନତା ଦଳର ନେତା, ଯିଏକି ଲୋକଙ୍କ ପାଇଁ ସମର୍ପିତ ଢଙ୍ଗରେ କାମ କରୁଛନ୍ତି। କାରଣ ଓଡ଼ିଶାବାସୀଙ୍କର ରକ୍ତ ହାଡ଼ ମାଂସରେ ନବୀନ ପଟ୍ଟନାୟକ ହିଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର କୌଣସି ନେତା ନାହାନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ଯାତ୍ରା ପାର୍ଟି ରୂପେ ପରିଗଣିତ ହୋଇଛି। ମିଛୁଆ ପ୍ରତିଶ୍ରୁତି ଦେଇଛି, ମିଛ ପ୍ରତିଶ୍ରୁତି ଦେଇଛି, ଲୋକଙ୍କୁ ସେ ଠକିଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ଲେଙ୍କାଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସଂସ୍ଥା ଟିଭି।